ଏଠାରେ ଉପସ୍ଥିତ ଥିବା ଆମର OIC ଆଉ ଆମର ଆଉ ଆମର ସ୍କୁଲର ପ୍ରଧାନ ଶିକ୍ଷକ ଆଉ ଶିକ୍ଷକ ଅକ୍ଷୟ ଆଉ ଆମର ବଜାର କମିଟିର ସେକ୍ରେଟାରୀ, ମୁଁ ସମସ୍ତଙ୍କ ନାଁ ଜାଣିନି, ଖୁସି ଲାଗୁଛି ଯେ ଆପଣ ସମସ୍ତେ ଆପଣମାନେ ସମସ୍ତେ ଯେଉଁ ଶିକ୍ଷା ବିକାଶ କଥା ଥିଲା ପ୍ରଶାନ୍ତ ବାବୁ, ଶିକ୍ଷା ବିକାଶ ଖାଲି ଶିକ୍ଷା ରଖିନାହାନ୍ତି, ଏଠି ପରିବେଶଠୁ ଆରମ୍ଭ କରି, ସ୍ୱାସ୍ଥ୍ୟଠୁ ଆରମ୍ଭ କରି, କ୍ରୀଡ଼ାଠୁ ଆରମ୍ଭ କରି, ଗୋ ସେବାଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ସେ ବର୍ଷ ସାରା ଚଲେଇଛନ୍ତି। ବର୍ଷ ସାରା ଯେବେ ଦେଖିବେ ଗୋଟେ 5-7 ଦିନ ଆଉ କାମ ହେବ, ଆଜି ହେଲା ନା ଏବେ 7 ଦିନ ଆଉ କାମ ହେଇଯିବ। ମାନେ ସେ ଚିନ୍ତା କରନ୍ତି ଗୋଟେ କିଛି ନୂଆ ନୂଆ କାମ କିଛି କରିବା। ସେ ତାର ପରିବେଶ ଉପରେ ଆପଣ ଜାଣିଛନ୍ତି, ମାନେ ଏ ଦୁଇ ଥର ମାନେ ପୁରସ୍କାର ପାଇଲେଣି ଓଡ଼ିଶାର ପରିବେଶ ଉପରେ ପ୍ରକୃତି ବନ୍ଧୁ, ପ୍ରକୃତିକୁ ଯୋଡ଼ାଏ ପୁରସ୍କାର ପାଇଲେ। ମାନେ ଗୋଟେ ସ୍କୁଲ ଗୋଟାଏ ପାଉନାହାନ୍ତି କି ଯୋଡ଼ିଏ ସ୍କୁଲ ପାଇଛି। ପିଲା ଗୁଡ଼ାକ ସବୁ ମାନେ ବିଭିନ୍ନ ସବୁ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ସବୁ ଅଛି, ପିଲାମାନଙ୍କୁ ସବୁ ମାନେ ଯୋଡ଼ିକିରି ସାମିଲ କରିକିରି ପିଲାମାନେ ସବୁ ବିଭିନ୍ନ ପ୍ରାଇଜ୍ ସବୁ ଅନଲାଇନ୍ରେ ପାଉଛନ୍ତି। ତେଣୁ ବହୁତ ଧନ୍ୟବାଦ ପ୍ରଶାନ୍ତକୁ ଦେବା କଥା। ଏବଂ ଏଇ ଗାଁରେ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଆଖି ଖରାପ ଅଛି, ସେମାନେ ଯାହା ହଉ ମାନେ କଟକ ଯାଇଥାନ୍ତେ, ଖର୍ଚ୍ଚ କରିକି 50, 100, 200, 500 ଖର୍ଚ୍ଚ କରି ଯାଇଥାନ୍ତେ, ସେଠି ନାରାୟଣୀ ହସ୍ପିଟାଲ I ମାନେ ମେଡ଼ିକାଲ ଯେଉଁ ହଇରାଣ ସେଠି। ଏଠି ଆପଣମାନେ ଚେୟାର ଖଣ୍ଡେ ପାଇକି ବସିଛନ୍ତି, ସେଠି ଚେୟାର ଫେୟାର କିଛି ନାହିଁ, ଯେଉଁ ଦୟନୀୟ ଅବସ୍ଥା। ଏଠି ଚେୟାର ବସି ଆପଣଙ୍କୁ ଚା ଦିଆଯିବ, କ'ଣ ଦିଆଯିବ, ଆପଣଙ୍କୁ ଭଲ କଥା କୁହାଯିବ। ତେଣୁ ଆପଣ ଯେଉଁ ଅପରେସନ୍ କି ଆପଣଙ୍କୁ ଅପରେସନ୍ ହେବେ, ଆପଣ ଦରକାର ପଡ଼ିଲେ ଆପଣଙ୍କୁ ଗାଡ଼ିରେ ନେଇକି ଦିଆଯିବ, ପୁଣି ଗାଡ଼ିରେ ଛାଡ଼ିଦେବ। ଏ କମ୍ କଥା ନୁହେଁ, ଏସବୁ କାମ କରିବା ଭାରି ସୁଲଭ ବ୍ୟାପାର। ଯାହା ହଉ, ପ୍ରଶାନ୍ତ ଏସବୁ କାର୍ଯ୍ୟକ୍ରମ ନେଇଛନ୍ତି ବୋଲି ତାଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ଆମର ଆପରେ ଆମେ ପୁଣି ହେଲ୍ଥ କ୍ୟାମ୍ପ କରିବୁ, ଯେତେ କାମ ସବୁ ଅଛି କାର୍ଯ୍ୟକ୍ରମ ଭିତରେ ରହିଛି, ସେ କାମ ସବୁ ଆଗେଇ ନେବା ପାଇଁ ଆମର ଅନୁଷ୍ଠାନର ପ୍ରଶାନ୍ତ, ଆମର ପ୍ରଧାନ ଶିକ୍ଷକ ପ୍ରଶାନ୍ତ, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ଗାର୍ଡ଼ିଆନ ସମସ୍ତଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।